ଦେଖନ୍ତୁ, ଯେଉଁ ପ୍ରଥମ କ୍ୱେଶ୍ଚନ୍ ରହୁଛି ଆପଣଙ୍କର ନା, the term computer is derived from, ଅର୍ଥାତ୍ କମ୍ପ୍ୟୁଟର ୱାର୍ଡ଼ଟି କେଉଁ ଶବ୍ଦରୁ ଆସିଅଛି? ଯାହା ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ଲାଟିନ୍ ଶବ୍ଦରୁ ଆସିଅଛି। ଲାଟିନ୍ ଶବ୍ଦ କେଉଁ ୱାର୍ଡ଼ରୁ ଆସିଛି ନା କମ୍ପୁଟେୟାର, COMPUTARE, ଏଇ ୱାର୍ଡ଼ରୁ ଆସିଛି। ଲାଟିନ୍ର ଏଇ ୱାର୍ଡ଼ରୁ କମ୍ପ୍ୟୁଟର ଶବ୍ଦଟି ଆସିଛି। ଏ କମ୍ପ୍ୟୁଟରର ମିନିଙ୍ଗସ୍ କ'ଣ ନା ମିନ୍ସ ଟୁ କାଲକୁଲେଟ୍ ବା ଟୁ କାଉଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who is the father of computer? ଅର୍ଥାତ୍ କମ୍ପ୍ୟୁଟରର ଜନକ କିଏ ବା କମ୍ପ୍ୟୁଟରର ପିତା କିଏ? ଯାହାର ଆନ୍ସର ସମସ୍ତେ ଜାଣିଛନ୍ତି, ଅପସନ୍ ସି, ଚାର୍ଲସ ବାବେଜ। ଚାର୍ଲସ ବାବେଜଙ୍କୁ ଆମେ କମ୍ପ୍ୟୁଟର ଜନକ ବା ଫାଦର ଅଫ୍ କମ୍ପ୍ୟୁଟର କହିଲେ ଆମେ ଚାର୍ଲସ ବାବେଜଙ୍କୁ ହିଁ ବୁଝିଥାଉ। ଏବଂ ଅପସନ୍ ଏରେ ପାଉଥିବେ ଆପଣ ଗୋଟେ ଆଲାନ୍ ଟ୍ୟୁରିଂ, ଇଏ ହେଉଛନ୍ତି father of modern computer science. Question ଆସିପାରେ, who is the father of modern computer science ନା ଆଲାନ୍ ଟ୍ୟୁରିଂ, ସିଏ ହେଉଛନ୍ତି ଆଲାନ୍ ଟ୍ୟୁରିଂ। ଆଉ ଗୋଟେ କ୍ୱେଶ୍ଚନ୍ ଆସିପାରେ, who is the father of personal computer? ସିଏ ହେଉଛନ୍ତି ହେନେରୀ ଏଡୱାର୍ଡସ୍ ରବର୍ଟସ୍। ହେନେରୀ ଏଡୱାର୍ଡସ୍ ରବର୍ଟ ହେଉଛନ୍ତି father of personal computer. Question ଆସିପାରେ। ଏବଂ ଏଇ ହେନେରୀ ଏଡୱାର୍ଡସର ସର୍ଟ ଫର୍ମ ବି କୁହନ୍ତି ଇଡି ରବର୍ଟସ୍, ଇଡି ରବର୍ଟସ୍ କୁହନ୍ତି, ନହେଲେ ଏଡ୍ ରବର୍ଟସ୍ ବି କହିପାରିବେ। ଏ କ୍ୱେଶ୍ଚନ୍ ବି ଆସିପାରେ, father of personal computer E.D. Roberts option ଥିବ, ହେନରୀ ଏଡୱାର୍ଡସ୍ ରବର୍ଟସ୍ ନ ରହିକି ଇଡି ରବର୍ଟସ୍ ବି ଥାଇପାରେ ଅପସନ୍ରେ, ତେଣୁ ୟାକୁ ବି ମନେ ରଖିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, computer virus is a dash. Computer virus is a dash. ସମସ୍ତେ ଶୁଣିଥିବେ ନା ଭାଇରସ୍। ତ କମ୍ପ୍ୟୁଟର ଭାଇରସଟା ଗୋଟେ କ'ଣ, ହାର୍ଡ଼ୱେୟାର ନା ସଫ୍ଟୱେୟାର ନା ବ୍ୟାକଅପ୍ ପ୍ରୋଗ୍ରାମ ନା ନନ୍ ଅଫ୍ this? ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, ସଫ୍ଟୱେୟାର। ଭାଇରସଟା ଗୋଟେ ସଫ୍ଟୱେୟାର ଏବଂ ଏଇ ଭାଇରସର ଫୁଲ୍ ଫର୍ମ ବି ମନେ ରଖିବା ଦରକାର। ଭାଇରସର ଫୁଲ୍ ଫର୍ମ ହେଉଛି Vital Information Resources Under Siege. Siege spelling ହେଉଛି SEIZE, siege. ଆଉ ଥରେ କହି ରଖୁଛି, Vital Information Resources Under Siege ଭାଇରସର ଫୁଲ୍ ଫର୍ମ ହେଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 4 ନମ୍ବର ଯେ World Computer Literacy Day is celebrated on, ଅର୍ଥାତ୍ ୱାର୍ଲଡ କମ୍ପ୍ୟୁଟର ଲିଟରେସି ଡେଟା ଆମେ କେବେ ପାଳନ କରୁ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, ଡିସେମ୍ବର 2। ଡିସେମ୍ବର 2ରେ ଆମେ World Computer Literacy Day celebrate କରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 5 number question, how to measure the resolution of printer? ଆମେ ଏଇ ଯେଉଁ ପ୍ରିଣ୍ଟରର ରେଜୁଲେସନଟା କେଉଁଥିରେ ମେଜର ମାପିପାରିବା? ରେଜୁଲେସନ୍ ଅର୍ଥାତ୍ ତାର କ୍ୱାଲିଟି। ଆମେ ଯେଉଁ ପ୍ରିଣ୍ଟରରେ ଯେତେବେଳେ ଯାହା ବି ପ୍ରିଣ୍ଟ ବାହାର କରୁଛେ, ତାର କ୍ୱାଲିଟି କ'ଣ, ରେଜୁଲେସନଟା କ'ଣ, ସେଇଟା କେଉଁଥିରେ ମେଜର କରିହେବ? Option A DPI, option B PDF, option C both A and B, option D none of these. ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, DPI। DPI ଦ୍ୱାରା ଆମେ କମ୍ପ୍ୟୁଟର ପ୍ରିଣ୍ଟରର ରେଜୁଲେସନଟାକୁ ମେଜର କରିପାରିବା। ଏବଂ ଏଇ ଡିପିଆଇର ଫୁଲ୍ ଫର୍ମ ବି ଜାଣିଥିବା ଦରକାର, ଡଟ୍ସ ପର୍ ଇଞ୍ଚ। ମନେ ରଖନ୍ତୁ, ଡି ହେଉଛି ଡଟ୍ସ ପର୍, ପିର ହେଉଛି ପର୍ ଇଞ୍ଚ, ଆଇର ହେଉଛି ଇଞ୍ଚ। ମନେ ରଖନ୍ତୁ, ଡିପିଆଇର ଫୁଲ୍ ଫର୍ମ ହେଉଛି ଡଟ୍ସ ପର୍ ଇଞ୍ଚ। ଏବଂ ଆଉ ଗୋଟେ ଅପସନ୍ ଆପଣ ଦେଖୁଥିବେ ଏଠି PDF। ସମସ୍ତେ ଜାଣିଥିବେ ଯେ PDF, ମୋତେ ପିଡିଏଫ୍ଟି ସେଣ୍ଡ କରିଦିଅ। ତ ପିଡିଏଫ୍ର ଫୁଲ୍ ଫର୍ମ ବି ଜାଣିଥିବା ଦରକାର, ଯାହାକି ପୋର୍ଟେବୁଲ୍ ଡକୁମେଣ୍ଟସ୍ ଫର୍ମାଟ୍। ମନେ ରଖନ୍ତୁ, ପୋର୍ଟେବୁଲ୍ ଡକୁମେଣ୍ଟସ୍ ଫର୍ମାଟ୍। ପିଡିଏଫ୍ର ଫୁଲ୍ ଫର୍ମ ହେଉଛି portable documents format. Next question ଦେଖିବା 6 number question, what is the initial page of the website? ଆମେ ଯେକୌଣସି ଗୋଟିଏ ୱେବସାଇଟ୍ ଯେତେବେଳେ ଅନ୍ କରୁ, ଯେଉଁଟା ଫାଷ୍ଟ ହୋମ୍ ପେଜ୍ ହିଁ ଶୋ କରିଥାଏ। ମନେ ରଖନ୍ତୁ, ଏଠି କ୍ୱେଶ୍ଚନ୍ ଆସିଛି, ଦେଖିପାରୁଥିବେ, option A web page, option B home page. ତ ଆମେ ଯେତେବେଳେ କୌଣସି ଗୋଟେ ୱେବସାଇଟ୍ ଅନ୍ କରୁ, ସେଇ ଯେଉଁ ଇନିସିଆଲ୍ ପେଜ୍ଟା ଯେଉଁ ଓପନ୍ ହୁଏ, ଆମେ ତାକୁ କ'ଣ କହୁ? ସେଇଟାକୁ ଆମେ ଅପସନ୍ ବି ହୋମ୍ ପେଜ୍ କହିଥାଉ। ସେଇଟା ତାର ହୋମ୍ ପେଜ୍, ୱେବ୍ ପେଜ୍ ନୁହଁ, ସେଇଟା ତାର ହେଉଛି ହୋମ୍ ପେଜ୍। ଅପସନ୍ ଦେଖିପାରୁଥିବେ, ଅପସନ୍ ଏ ହେଉଛି ୱେବ୍ ପେଜ୍, ଅପସନ୍ ସି ହେଉଛି ପ୍ରାଇମେରୀ ପେଜ୍, ଅପସନ୍ ବି ହେଉଛି ହୋମ୍ ପେଜ୍, ଅପସନ୍ ଡି ହେଉଛି ନନ୍ ଅଫ୍ these. ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ହୋମ୍ ପେଜ୍। ଆମେ ଯେକୌଣସି ଗୋଟେ ୱେବସାଇଟ୍ ଯେତେବେଳେ ଅନ୍ କରୁ, ଯେଉଁଟା ବି ଶୋ କରେ ଆମ ଆଗରେ ଫାଷ୍ଟ, ସେଇଟାକୁ ଆମେ ତାକୁ ହୋମ୍ ପେଜ୍ ହିଁ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who is invented the WWW? ଅର୍ଥାତ୍ ଆମେ ଯେତେବେଳେ ଯେକୌଣସି ୱେବସାଇଟ୍ ସର୍ଚ୍ଚ କରୁ, ତା ଆଗରୁ ଆମେ ଲଗେଇଥାଉ WWW dot. ତ ସେଇ ଯେଉଁ WWWଟା କିଏ ଇନଭେଣ୍ଟ କରିଥିଲେ first? Option A Charles Babbage, option B Alan Turing, option C Tim Berners Lee, option D none of this. ତ ଏଠୁ ଆପଣ ଅପସନ୍ରୁ ବି ଜାଣିପାରିବେ, ରାଇଟ୍ ଆନ୍ସର୍ ହେଉଛି option C Tim Berners Lee. WWEଟା କିଏ ଇନଭେଣ୍ଟ କରିଥିଲେ ଫାଷ୍ଟ ନା ଟିମ୍ ବର୍ନର୍ସ ଲି। ଚାର୍ଲସ ବାବେଜ ତ ଜାଣିଛନ୍ତି father of computer, Alan Turing ହେଉଛନ୍ତି father of modern computer science, ୟା ବିଷୟରେ କହିଥିଲି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 8 number question, how many bit is used by the IPv6 address? ଯେଉଁ IPv6 address ଅଛି, ସେଥିରେ କେତେ ବିଟ୍ ଆମେ ୟୁଜ୍ କରିଥାଉ? ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି ବି, 128 ବିଟ୍ ଆମେ ୟୁଜ୍ କରିଥାଉ IPv6ରେ। IPv6 ଆଡ୍ରେସ୍ରେ ଆମେ 128 ବିଟ୍ ୟୁଜ୍ କରିଥାଉ। ତ ମନରେ ଆସୁଥିବ IPV କ'ଣ? IPV ହେଉଛି Internet protocol version. I ହେଉଛି ଇଣ୍ଟରନେଟ୍, ପି ହେଉଛି ପ୍ରୋଟୋକଲ୍, ଭି ହେଉଛି ଭର୍ସନ୍। ତ ଆଇପିଭିର ଫୁଲ୍ ଫର୍ମ ବି ଆସିପାରେ ଯେ ଆଇପିଭିର ଫୁଲ୍ ଫର୍ମ କ'ଣ ନା ଇଣ୍ଟରନେଟ୍ ପ୍ରୋଟୋକଲ୍ ଭର୍ସନ୍। ଇଏ IPv6 କଥା କହିଲି, କ୍ୱେଶ୍ଚନ୍ ଆସିପାରେ IPv4 ଆଡ୍ରେସ୍ରେ ଆମେ କେତେ ବିଟ୍ ୟୁଜ୍ କରିଥାଉ, ହାଉ ମେନି ବିଟ୍? ତ 32 ବିଟ୍। ମନେ ରଖନ୍ତୁ, IPv4ରେ ଆମେ କେତେ ବିଟ୍ ୟୁଜ୍ କରିଥାଉ? 32 ବିଟ୍ ୟୁଜ୍ କରିଥାଉ। କିନ୍ତୁ IPv6 ଆଡ୍ରେସ୍ରେ ଆମେ 128 ବିଟ୍ ୟୁଜ୍ କରିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 9 number question, name the web browser developed by the Google. ଅର୍ଥାତ୍ ଗୁଗଲ ଦ୍ୱାରା ଯେଉଁ ୱେବ୍ ବ୍ରାଉଜରଟା ଡେଭଲପ୍ ହେଇଛି, ତାର ନାଁ କ'ଣ? Option A Safari, option B Chrome, option C both A and B, option D none of these. ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି କ୍ରୋମ୍। ଗୁଗଲ ଦ୍ୱାରା ଯେଉଁ ୱେବ୍ ବ୍ରାଉଜରଟା ଡେଭଲପ୍ ହେଇଛି, ସେଇଟା ହେଉଛି କ୍ରୋମ୍। ତାର ନାଁ ହେଉଛି କ୍ରୋମ୍ ବ୍ରାଉଜର। ସମସ୍ତଙ୍କ ମୋବାଇଲରେ ବି ରହୁଥିବ କି ଲ୍ୟାପଟପ୍, ଡେସ୍କଟପ୍ ସବୁଥିରେ, ସେଇଟା ହେଉଛି କ୍ରୋମ୍। ଏବଂ ଆଉ ଗୋଟିଏ ସଫାରି ଅପସନ୍ ଦେଖିପାରୁଥିବେ। ସଫାରି ଏଇଟା କାହା ଦ୍ୱାରା? ଆପଲ୍ ଦ୍ୱାରା ହେଇଥିଲା। ଆପଲ୍ ଡେଭଲପ୍ କରିଥିଲା। ଯେମିତି ଗୁଗଲ ଡେଭଲପ୍ କରିଛି କ୍ରୋମ୍, ଠିକ୍ ସେମିତି ଆପଲ୍ ଡେଭଲପ୍ କରିଛି ସଫାରି ୱେବ୍ ବ୍ରାଉଜର। ମନେ ରଖନ୍ତୁ, କ୍ୱେଶ୍ଚିନ୍ ଆସିପାରେ, name the web browser develop by Apple. ତ ତାର ରାଇଟ୍ ଆନ୍ସର୍ ରହିବ ସଫାରି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 10 number, where is the firmware store in computer? Option A hard disk, option B CD, option C RAM, option D ROM. ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ରମ୍। ଯେଉଁ ଫାର୍ମୱେୟାରଟା ଷ୍ଟୋର୍ ହୁଏ କମ୍ପ୍ୟୁଟରରେ, ସେଟା କେଉଁଥିରେ ଷ୍ଟୋର୍ ହେଇକି ରୁହେ? ରମ୍ରେ। କେଉଁଥିରେ ହୁଏ? ରମ୍। ଏବଂ ରମ୍ର ବି ଫୁଲ୍ ଫର୍ମ ଆସିପାରେ ଯେ what is the full form of ROM, ROM? ରମ୍ର full form ହେଉଛି ରିଡ୍ ଓନ୍ଲି ମେମୋରି। ମନେ ରଖନ୍ତୁ, ରିଡ୍ ଓନ୍ଲି ମେମୋରି। ରମ୍ର ଫୁଲ୍ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି। ଏଠି ରାମ୍ର ବି ଫୁଲ୍ ଫର୍ମ ପଚାରିପାରେ। ରାମ୍, ରମ୍, ସମସ୍ତେ ମୋବାଇଲ କିଣିଲା ବେଳେ ଆମେ ଜାଣୁ ଯେ ରାମ୍ କେତେ ଅଛି, ରମ୍ କେତେ ଅଛି। ତ ରାମ୍ର ଫୁଲ୍ ଫର୍ମ ହେଉଛି ରେଣ୍ଡମ୍ ଆକ୍ସେସ୍ ମେମୋରି। ରାମ୍ର ଫୁଲ୍ ଫର୍ମ ହେଉଛି random access memory. Next question ଦେଖିବା, what is called as backbone of the World Wide Web? World Wide Web ଅର୍ଥାତ୍ WWW, ଯେଉଁ WW invent ହେଇଥିଲା ଯେଉଁ ମୁଁ କହୁଥିଲି, ତ WWWର ଫୁଲ୍ ଫର୍ମ ବି ପଚାରିପାରେ। ତ WWର ଫୁଲ୍ ଫର୍ମ କ'ଣ? World wide web. ତ ତାର ବ୍ୟାକବୋନ୍, ଏଇ ଯେଉଁ WW ଆମେ ଯେକୌଣସି ସାଇଟ୍ ଆଗରୁ ଲଗାଉଛେ WWW, ତ ତାର ବ୍ୟାକବୋନ୍ କ'ଣ? HTTP ନା HTML ନା FTP ନା ଡି ହେଉଛି ନନ୍ ଅଫ୍ this. ତେବେ ରାଇଟ୍ ଆନ୍ସର୍ ଜାଣିସାରିଥିବେ, HTTPS। ଆପଣ ଯେକୌଣସି ଗୋଟିଏ ୱେବସାଇଟ୍ ସର୍ଚ୍ଚ କରନ୍ତୁ, ଦେଖିବେ ଆସୁଥିବ not secure, ନହେଲେ HTTPS ଆସୁଥିବ, ତାପରେ ସ୍ଲାସ୍ ଦେଇକି ଯାହା ବି ଲାଗିଥିବ। ତ ସେଇ WWWର ବ୍ୟାକବୋନ୍ ହେଉଛି HTTP। ଏବଂ HTTPର ଫୁଲ୍ ଫର୍ମ ଆପଣଙ୍କ ମନରେ ବି ଆସିପାରିଥାଇପାରେ ଯେ HTTPର ଫୁଲ୍ ଫର୍ମ କ'ଣ ନା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ମନେ ରଖନ୍ତୁ, ହାଇପର ଏଚ୍ ରହୁଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍, HTTPର ଫୁଲ୍ ଫର୍ମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, the brain of any computer system is dash. ଅର୍ଥାତ୍ ଆମେ କମ୍ପ୍ୟୁଟର, ଯେକୌଣସି କମ୍ପ୍ୟୁଟର ସିଷ୍ଟମ୍ କହୁ, ତାର ବ୍ରେନ୍ ଆମେ କହିଲେ ଆମେ କାହାକୁ ବୁଝିବା? ତ ତାର ରାଇଟ୍ ଆନ୍ସର୍ ଜାଣିସାରିଥିବେ, ଅପସନ୍ ଡି ହେଉଛି CPUକୁ ଆମେ କମ୍ପ୍ୟୁଟର ବ୍ରେନ୍ କହିଥାଉ। ଯେକୌଣସି ସିଷ୍ଟମ୍, କମ୍ପ୍ୟୁଟର ସିଷ୍ଟମ୍ରେ ଆମେ କାହାକୁ ବ୍ରେନ୍ କହିଥାଉ ନା CPU। ଏବଂ ଏ CPUର ଫୁଲ୍ ଫର୍ମ ବି ପଚାରିପାରେ, what is the full form of CPU? CPUର full form ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ମନେ ରଖନ୍ତୁ, ସେଣ୍ଟ୍ରାଲ ପ୍ରୋସେସିଂ, ସି ରହୁଛି ସେଣ୍ଟ୍ରାଲ, ପି ରହୁଛି ପ୍ରୋସେସିଂ, you ରହୁଛି unit, central processing unit. Next question 13 number, which of the following will not protect from spam? Option A spam blockers, option B email rules, option C pop-up blockers, option D filters. ତେବେ ରାଇଟ୍ ଆନ୍ସର୍ ହେଉଛି option C pop-up blockers. Which of the following will not protect your spam? ନା ପପଅପ୍ ବ୍ଲକରଟା ଆମର ସ୍ପାମ୍କୁ ସିଏ ପ୍ରୋଟେକ୍ଟ କରିପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of these a point and draw device? ଏଇ ଯେଉଁ ଅପସନ୍ ଗୁଡ଼ିକ ଅଛି, ତା ମଧ୍ୟରୁ କେଉଁଟା ପଏଣ୍ଟ ଆଣ୍ଡ ଡ୍ର ଡିଭାଇସ୍ରେ ଯାଉଛି? Option A CD ROM, option B mouse, option C scanner, option D keyboard. ତେବେ ରାଇଟ୍ ଆନ୍ସର୍ ଜାଣିସାରିଥିବେ, ଅପସନ୍ ବି ମାଉସ୍ଟା ହେଉଛି ପଏଣ୍ଟ। ଆପଣ ଯେତେବେଳେ ମାଉସ୍ଟା ବୁଲାଉଥିବେ, ଗୋଟେ ଏରୋ ଚିହ୍ନ ଯାଉଥିବ, ଆପଣ ତାକୁ ଡ୍ର ବି କରିପାରିବେ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ସେଇଟା ହେଉଛି ମାଉସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 15 ନମ୍ବର ହେଉଛି which protocol is used in sending and receiving email? ଆମେ କେଉଁ ପ୍ରୋଟୋକଲ୍ଟା କୌଣସି ଗୋଟେ ଇମେଲ୍ ସେଣ୍ଡ କଲାବେଳେ କି ରିସିଭ୍ କଲାବେଳେ ୟୁଜ୍ କରିଥାଉ? Option A SMTP, option B ALU, option C FTP, option D URL. ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ SMTP। ଆମେ କୌଣସି ଇମେଲ୍ ସେଣ୍ଡ କରିଥାଉ କି ରିସିଭ୍ କରିବା ବେଳେ ଆମେ କେଉଁ ପ୍ରୋଟୋକଲ୍ଟା ୟୁଜ୍ କରୁ? SMTP। ଏବଂ ମନରେ ଆସୁଥିବ, SMTPର ଫୁଲ୍ ଫର୍ମ କ'ଣ? Simple mail transfer protocol. ମନେ ରଖନ୍ତୁ, SMTPର ଫୁଲ୍ ଫର୍ମ ହେଉଛି Simple Mail Transfer Protocol। Full form ପ୍ରାୟ ଟାଇମ୍ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସେ, ତେଣୁ ଏଗୁଡ଼ିକ ନିଶ୍ଚିତ ଭାବରେ ଲେଖି ରଖନ୍ତୁ କିଛି ନହେଲେ। SMTPର ଫୁଲ୍ ଫର୍ମ ହେଉଛି ସିମ୍ପଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ଏବଂ ଏଇ ଯେଉଁ ଇମେଲ୍, ଆପଣଙ୍କ ମନରେ ଆସୁଥିବ, ଏଇ ଯେଉଁ ଇମେଲ୍, ଇମେଲ୍ର ବି ଫୁଲ୍ ଫର୍ମ ରହିଛି। ଇମେଲ୍ର ଫୁଲ୍ ଇ ଅର୍ଥାତ୍ ଇଲେକ୍ଟ୍ରୋନିକ୍ ମେଲ୍। ଇର ଫୁଲ୍ ଫର୍ମ ହେଉଛି, ଇମେଲ୍ର କ୍ୱେଶ୍ଚନ୍ ଆସିପାରେ, ଇଲେକ୍ଟ୍ରୋନିକ୍ ମେଲ୍। ଇମେଲ୍ର ଫୁଲ୍ ଫର୍ମ ହେଉଛି ଇଲେକ୍ଟ୍ରୋନିକ୍ ମେଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 16 ନମ୍ବର କ୍ୱେଶ୍ଚନ୍ ଯେ how many pins in a VGA connector? ଆମେ ଯେତେବେଳେ VGA connector ଗୋଟେ ରହିଛି ଯେଉଁ କମ୍ପ୍ୟୁଟରରେ, ଯେତେ ସେଥିରେ ୟୁଜ୍ କରିଥାଉ, ସେଇଟା କେତେଟା ପିନ୍ ରହିଥାଏ ସେଥିରେ? ଆପଣ ଦେଖିପାରୁଥିବେ, ଏମିତିକା ଗୋଟେ ଚିହ୍ନ ରହିଥାଏ, ଆପଣ ଭଲକି ମାର୍କ କରିଥିବେ, ଯେଉଁଟା କପି ଲିଙ୍କ ବି କୁହାଯାଏ। ତ ସେଇ ପିନ୍ରେ କେତେଟି ପିନ୍ ରହିଥାଏ ସେଥିରେ? ତେବେ ଏହାର ରାଇଟ୍ ଆନ୍ସର୍ ରହିବ 15ଟି, ଯେଟା ଅପସନ୍ ସି, VGA କନେକ୍ଟରରେ। ଏବଂ ମନରେ ଆସୁଥିବ, VGAର ଫୁଲ୍ ଫର୍ମ କ'ଣ ଆସେ ନା video graphic array, video graphic array, ARRAY, video graphic array। VGAର ଭି ହେଉଛି ଭିଡ଼ିଓ, ଜିର ହେଉଛି ଗ୍ରାଫିକ୍, ଏର ହେଉଛି ଏରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which part of CPU perform mathematical operation? ଆମେ CPUର କେଉଁ ପାର୍ଟଟାକୁ ମ୍ୟାଥମେଟିକାଲ ଅପରେସନ୍ରେ ୟୁଜ୍ କରିଥାଉ? Option A ALU, option B RAM, option C ROM, option D none of this। ତ ମ୍ୟାଥମେଟିକାଲ ଅପରେସନ୍ରେ CPUର କେଉଁ ପାର୍ଟଟା କାମ କରିଥାଏ? ଯାହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ALU। ALU କାମ କରିଥାଏ। ALUର ଫୁଲ୍ ଫର୍ମ ବି ଆସିପାରେ, ଯେଉଁଟାକି ଆରିଥମେଟିକାଲ ଲଜିକ୍ ୟୁନିଟ୍। ମନେ ରଖନ୍ତୁ, ALUର ଫୁଲ୍ ଫର୍ମ, ଏର ହେଉଛି ଆରିଥମେଟିକ୍, your ହେଉଛି, ଏଲ୍ର ହେଉଛି ଲଜିକ୍, your ହେଉଛି unit। Arithmetic logic unit ALUର full form. ଏବଂ ରାମ୍ କଥା କହିଛି ରେଣ୍ଡମ୍ ଆକ୍ସେସ୍ ମେମୋରି, ରମ୍ ହେଉଛି read only memory। Next question ଦେଖିବା, 18 number, which device is used to provide hard copy? ଆମେ ଯେଉଁ ଅପସନ୍ ଗୁଡ଼ିକ ଅଛି, ତା ମଧ୍ୟରୁ କେଉଁ ଡିଭାଇସଟା ଆମକୁ ହାର୍ଡ଼ କପି ପ୍ରୋଭାଇଡ଼ କରିଥାଏ, ହାର୍ଡ଼ କପି ଦେଇଥାଏ? ଓକେ, ଅପସନ୍ ଏ ହେଉଛି scanner, option B printer, option C both A B, option D ହେଉଛି ନନ୍ ଅଫ୍ the. ତେବେ ରାଇଟ୍ ଆନ୍ସର୍ ଜାଣିପାରୁଥିବେ ପ୍ରିଣ୍ଟର। ପ୍ରିଣ୍ଟର ହିଁ ଆମକୁ ହାର୍ଡ଼ କପି ଦେଇଥାଏ। ସ୍କାନର କେବେ ବି ହାର୍ଡ଼ କପି ଦେଇପାରେ ନାହିଁ। ଯେକୌଣସି ଡକୁମେଣ୍ଟ ସିଏ ସ୍କାନ୍ କରିକି କମ୍ପ୍ୟୁଟରକୁ ନେଇଥାଏ, କିନ୍ତୁ ସିଏ ଆମକୁ କିଛି ପ୍ରୋଭାଇଡ଼ କରିପାରିନଥାଏ। କିନ୍ତୁ ପ୍ରିଣ୍ଟର ଆମକୁ ପ୍ରୋଭାଇଡ଼ କରିଥାଏ। ତେଣୁ ରାଇଟ୍ ଆନ୍ସର୍ ରହିବ option B, printer। Next question 19 number ଯେ personal computer come under which category? Personal କମ୍ପ୍ୟୁଟରଟା କେଉଁ କ୍ୟାଟେଗୋରୀରେ ଯାଉଛି? Micro computer, option B mini computer, option C super computer, option D none of this। ତେବେ ରାଇଟ୍ ଆନ୍ସର୍ ରହିବ option A, micro computer। Personal କମ୍ପ୍ୟୁଟରଟା କେଉଁ କ୍ୟାଟେଗୋରୀରେ ଯାଉଛି ନା ମାଇକ୍ରୋ କମ୍ପ୍ୟୁଟରରେ ଯାଉଛି। ନେକ୍ସଟ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ରହୁଛି 20 number, tangible part of the computer dash। Option A software, option B operating system, option C hardware, option D all of the above। ତ ରାଇଟ୍ ଆନ୍ସର୍ ହେଉଛି ଟାଞ୍ଜିବଲ୍ ପାର୍ଟ, କମ୍ପ୍ୟୁଟର ଗୋଟେ ଟାଞ୍ଜିବଲ୍ ପାର୍ଟ ହେଉଛି ହାର୍ଡ଼ୱେୟାରଟା। ହାର୍ଡ଼ୱେୟାର ହେଉଛି ତାର କମ୍ପ୍ୟୁଟର ଗୋଟେ ଟାଞ୍ଜିବଲ୍ ପାର୍ଟ। ଏଇ ଭିଡ଼ିଓରେ ବାସ୍ ଏତିକି କ୍ୱେଶ୍ଚନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେ ନାହିଁ।